ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ ଆପଣଙ୍କର ଏଇ ଭିଡ଼ିଓଟା ନେଇ ଆସୁଛି। ଆପଣଙ୍କୁ ବହୁତ କାମରେ ଲାଗିବ। ଏଇଟା ହେଉଛି ବାଣୀଶ୍ରୀ ପାଇଁ। ବାଣୀଶ୍ରୀ ଆପଣଙ୍କର କୌଣସି ଭିନ୍ନକ୍ଷମ ପିଲାମାନେ ଥାନ୍ତି, ତାଙ୍କ ପାଇଁ ଆପଣମାନେ ଏଇ ସାଇଡ଼୍ରେ ହିଁ ଖୋଲିପାରିବେ। ଦେଖିପାରୁଥିବେ, ମୁଁ ଏବେ ଗୋଟିଏ ପିଲାର ବାଣୀଶ୍ରୀ ଆବେଦନ କରିବି। ଆପଣମାନେ ଏହିପରି ଆବେଦନ କରିବେ। ଟୋଟାଲ୍ ଭିଡ଼ିଓ ସ୍କିପ୍ ନ କରି କିଛି ଜାଣିପାରିବେ ନାହିଁ। ଆପଣ ଭିଡ଼ିଓ ଟୋଟାଲ୍ ପୁରା ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା'ର ସଠିକ୍ କେଉଁ କେଉଁ ଭାବରେ ଆମେ କରୁଛୁ ସେ ଆବେଦନ ଆପଣମାନେ ସଠିକ୍ ଭାବେ ଦେଖନ୍ତୁ ଏବଂ ଆପଣ ନିର୍ଭୁଲ ଭାବେ କରନ୍ତୁ। ଠିକ୍ ଅଛି, ମୁଁ ଏବେ ୱେବସାଇଟ୍ ଖୋଲି ନେଇଛି। ଦେଖିପାରୁଥିବେ, ଏବେ ମୋର ଦୁଇଟା ପେଜ୍ ଖୋଲିଯାଇଛି।
ଦେଖିପାରୁଥିବେ, ଯଦି ଆପଣମାନେ ନୂଆ କରିବାକୁ ଚାହିଁବେ, ତାହେଲେ ଏଇଠି ନ୍ୟୁ ଆପ୍ଲିକେସନ୍ ଅଛି ଆଉ recommended application form, principal, head institution। ଆପଣ ଫାଷ୍ଟ ଯେତେବେଳେ ପକେଇବେ ଫର୍ମ, ଫାଷ୍ଟ ନ୍ୟୁ ଆପ୍ଲିକେସନ୍ ପଡ଼ିବ। ଆଉ ସେ ପଡ଼ି ସାରିଲା ପରେ ହେଡ଼ମାଷ୍ଟର ଠାରୁ କିମ୍ବା ହେଉଛି କୌଣସି ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲଙ୍କ ଠାରୁ ସିଗ୍ନେଚର ମାରି ଆଉ ସେ ଫର୍ମଟିକୁ ଆଣିକି ଫେର ଆଉ ଥରେ ସେକେଣ୍ଡ ବାର ଆସିକିରି ଏଇଥିରେ ଆସିକି କରିପାରିବେ। ଦେଖିପାରୁଥିବେ, ମୁଁ ଏବେ ପ୍ରଥମ ପର୍ଯ୍ୟାୟ ନେଇଯାଉଛି ଆଉ ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଦେଖି ନେଉଛି, ଫାଷ୍ଟ ମୁଁ ଯେଉଁ ପ୍ରୋସେସ୍ ନେଉଛି ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆପଣ ଟିକେ ଧୀରେ ସୁସ୍ଥ କରି ଦେଖି ନିଅନ୍ତୁ ଆଉ ଜମା ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଯଦି କୌଣସି ଭୁଲ କଲେ, ତାହେଲେ ଆପଣ କିଛି ଜାଣିପାରିବେନି ମଝିରେ। ତେଣୁକରି ଟୋଟାଲ୍ ପୁରା ଧୀରେ ସ୍ଥିର କରି ମନୋଭାବ ଦେଖିକି ନିଅନ୍ତୁ। ମୁଁ ଏବେ ନୂଆ ଆପ୍ଲାଏ କେମିତି କରୁଛି, ଆପଣ ଏହିପରି ଆପ୍ଲାଏ କରିନିଅନ୍ତୁ। ମୁଁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ନେଉଛି। ଦେଖନ୍ତୁ, ଫାଷ୍ଟ ଆମେ ନ୍ୟୁ ଆପ୍ଲିକେସନରେ ଏଣ୍ଟ୍ରି କରିବା, ତାପରେ ପ୍ରୋସିଡ୍ ମାରିବା। ତାପରେ ଆସିଲା verify Aadhaar first and then apply form। ଆମେ ଯେଉଁ ପ୍ରଥମେ ଆମେ ଯେଉଁ ଆପ୍ଲାଏ କରିବା, ଆଧାର କାର୍ଡ଼ ବେସିକ୍ରେ ଆମେ ଟୋଟାଲ୍ ତାଙ୍କର ଫର୍ମ ଫିଲ୍ଅପ୍ କରିବା ପ୍ରଥମ। ତେଣୁ ଷ୍ଟୁଡେଣ୍ଟ ଡିଟେଲ୍ସ ଆମେ ଭରିବା। ଏଇ ଆମେ ବି ଏକାଡେମୀ ଇୟର ଅଛି 2024-25ରେ, ଆମେ ଏ ବର୍ଷ କରିବା। ତେଣୁକରି ଫାଷ୍ଟ 24-25ରେ ଆଗ ଏଣ୍ଟ୍ରି କରିବା। ତାର ନାଁଟା ଲେଖିବା, ଯେଉଁ ନାଁଟା ଆଧାର କାର୍ଡ଼ରେ ଥିବ ସେଇ ନାଁଟା ହିଁ ଏଣ୍ଟ୍ରି କରିବା। ଆଉ ଏଥିରେ ଗୋଟିଏ ଭୁଲ ଥିଲେ ଜମା ନେବ ନାହିଁ। ତେଣୁକରି ଧୀରେ ସୁସ୍ଥ କରି ଠିକ୍ ଭାବରେ କରିବା ଏବଂ ନିର୍ଭୁଲ ଭାବେ କରିବା। ମୁଁ ଏବେ ଏଣ୍ଟର କରି ନେଇଯାଉଛି। ଦେଖିପାରୁଥିବେ, ମୁଁ ଏଠି ନାଁର ତାର ଆଧାର କାର୍ଡ଼ ଥିବା ପିଲାର ନାଁ ଲେଖିନେଲି ଆଉ ଏଠି ଆଧାର କାର୍ଡ଼ ତାର ଏଣ୍ଟ୍ରି କରିନେଲି। ଏଠି ଭେରିଫାଇ ଆଧାର କାର୍ଡ଼ ନେଇଯାଉଛି। ଦେଖିପାରୁଥିବେ, ଏଠି ଆଧାର ଭେରିଫିକେସନ୍ ସକ୍ସେସଫୁଲ୍। ତେଣୁକରି ଆମର ଡିଟେଲ୍ସ ଏବେ ଆସିଯାଇଛି। ଏବେ ତାଙ୍କୁ ସେକେଣ୍ଡ ପର୍ଯ୍ୟାୟ ଫିଲ୍ଅପ୍ କରି ନେଇଯାଉଛି। ଜେଣ୍ଡର ତାର ଫିଲ୍ଅପ୍ କରିନେଉଛି, ମେଲ୍ କି ଫିମେଲ୍ ଆପଣମାନେ ତାକୁ ଚଏସ୍ କରିବେ। ଦେଖିବେ, ମୁଁ ଏବେ ମେଲ୍ ମୋର ଅଛି, ତେଣୁକରି ମୁଁ ମେଲ୍ କରିନେଇଯାଉଛି। ତାଙ୍କ ଜନ୍ମ ତାରିଖ ମୁଁ ଆଗ ଏଣ୍ଟର କରିନେଉଛି। ଆଗ ପ୍ରଥମେ ବର୍ଷରୁ ନେଇଯିବା, ତାପରେ ମାସ ନେଇଯାଉଛି, ତାପରେ ଦିନ ନେଇଯାଉଛି। ତେଣୁକରି ତାଙ୍କର ବୟସ ହେଲା ଯାହା କାଲକୁଲେଟ୍ ହେଇକି ବାହାରିଗଲା, ଦେଖିପାରୁଥିବେ। ତେଣୁକରି ତାପରେ ନେକ୍ସଟ ପେଜକୁ ଆସିବା। ନେକ୍ସଟ ପେଜ ସରି ନୁହଁ, ତଳକୁ ଆସନ୍ତୁ। ଆସିବେ ସୋସିଆଲ କାଟାଗୋରୀ କାଷ୍ଟ, ତାଙ୍କର କେଉଁ କାଷ୍ଟ ଅଛି, OBC, SC, ST, minority। ତମେ ଆପଣ ଯେଉଁ ଥିବ ଚଏସ୍, ଆପଣ ସେଗୁଡ଼ାକ ଚଏସ୍ କରିବେ। ତେଣୁକରି ମୁଁ ଏବେ ଜେନେରାଲରେ ପକାଇ ନେଉଛି। ଦେଖିପାରୁଥିବେ, ଏଠି ଷ୍ଟେଟ୍ ଅଛି, ଅଲରେଡ଼ି ଫିଲିଂ ଅଛି ଆଉ ସିଟିଜେନ୍ ଇଣ୍ଡିଆ, ଯେହେତୁ ଆମର ଇଣ୍ଡିଆର ପିଲା ସେ ତେଣୁକରି ଇଣ୍ଡିଆରେ ଏସ୍ ହିଁ ରହିଛି। ତାପରେ ଅପଲୋଡ଼ର ଇମେଜ୍ ମାରିବେ। ଅପଲୋଡ଼ ମୁଁ ଏବେ ତାଙ୍କର ପ୍ରଥମେ ତାଙ୍କର ଫୋଲ୍ଡର କରିକି ମୁଁ ଏବେ ତାଙ୍କର ସବୁ ଡିଟେଲ୍ସ ନେଇଯାଇଥିଲି, ଆଧାର, ବ୍ୟାଙ୍କ, ଡିଜାବିଲିଟି ସାର୍ଟିଫିକେଟ୍, ମାର୍କ ଆଉ ତାଙ୍କର ଫଟୋ ଆଉ ରାସନ କାର୍ଡ଼, ଏତିକିଟା ଡକୁମେଣ୍ଟ ଦରକାର ବୋଲି ମୁଁ ତାକୁ ଆଗରୁ ସ୍କାନ୍ କରିକି PDF କରିକି ଗୋଟେ ଗୋଟେ ରଖିଦେଇଛି। ତେଣୁକରି ପଛରେ ଆମେ ତାକୁ ବ୍ୟବହାର କରିବା। ତେଣୁକରି ପ୍ରଥମେ ଆମେ ଏଇ ସ୍କାନ୍ କରିକି ନେବା, ତାପରେ ଫର୍ମ ପକାଇବା। ଠିକ୍ ଅଛି। ତେବେ ଆମେ ଏବେ ଫଟୋଟା ଦରକାର, ଫଟୋ ମୁଁ ଉପରେ ଚୁଜ୍ କଲି। ଏବେ ଓପନ୍ ମାରିଲି, ଦେଖିପାରୁଥିବେ ଫଟୋ ଆମେ ଏବେ ଆସିଗଲା। ତାପରେ ଆସିଲା ନେଚର ଅଫ୍ ଡିଜାବିଲିଟି। ଡିଜାବିଲିଟି କୋଉଠୁ ଆଣିବା ନା ହେଉଛି ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁ ଯାହା ଅଛି, ଆମେ ସେଇ ଡିଜାବିଲିଟି ତାଙ୍କର ଲେଖିବା। ତେଣୁକରି ତାଙ୍କର ଭିନ୍ନକ୍ଷମର ମୂଳ ହେଲା ତାଙ୍କର କେଉଁ ପ୍ରକାର ଡିଜାବିଲିଟି ସେ ତାଙ୍କର ଅଛି। ଧର ମୋର କାହାର ବ୍ଲାଇଣ୍ଡନେସ୍, କାହାର ମେଣ୍ଟାଲ, କାହାର କେଉଁ ପ୍ରକାର ଅଛି। ତେଣୁକରି ଯାହାର ଯେଉଁ ପ୍ରକାର ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ତାକୁ ଦେଖି ତାକୁ ପକାଇ ପାରିବେ। ତେଣୁକରି ମୁଁ ଏବେ ଲେଖି ନେଉଛି ଲୋକୋମୋଟର ଡିଜାବିଲିଟି। ମୁଁ ଏବେ ଲୋକୋମୋଟର ଡିଜାବିଲିଟି ନେଇଗଲି। ଯାହାର ଯେଉଁ ପ୍ରକାର ଡିଜାବିଲିଟି ଥିବ, ତାକୁ ଡିଜାବିଲିଟି ସାର୍ଟିଫିକେଟ୍ ଦେଖି ତାକୁ ପକାଇ ପାରିବେ। ତାଙ୍କର ଡିଜାବିଲିଟି, ସେଇ ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁ UDID ଯେଉଁ ନମ୍ବର, ସାର୍ଟିଫିକେଟ୍ ନମ୍ବରଟା ଦେଇଛି, ସେ ନମ୍ବରଟା ଏଣ୍ଟର କରିନେବେ। ତାପରେ ସାର୍ଟିଫିକେଟ୍ ଅପଲୋଡ଼ କରିନେବେ। ଠିକ୍ ଅଛି, ମୁଁ ଏବେ କରିନେଉଛି ଏଟା। ମୁଁ ଏବେ ଯେଉଁଠି ରଖିଥିଲି ଡିଜାବିଲିଟି ସାର୍ଟିଫିକେଟ୍, ତାଙ୍କର ସାର୍ଟିଫିକେଟ୍ ତାକୁ ଚୁଜ୍ କଲି। ଦେଖିପାରୁଥିବେ, ଅଲରେଡ଼ି ଅପଲୋଡ଼ ହେଇଗଲା। ତାପରେ ସେକେଣ୍ଡ ପେଜ୍ ଆସିବ, ତାଙ୍କର ନେଚର ଅଫ୍ ସ୍କଲାରସିପ୍, ସେ କେଉଁ ପ୍ରକାର ସ୍କଲାରସିପ୍ ଚାହୁଁଛନ୍ତି, ଫ୍ରେଶ୍ ନା ରେନୁଆଲ? ଫ୍ରେଶ୍, ମୁଁ ଏବେ ଫ୍ରେଶ୍ କରିବାକୁ ଚାହୁଁଛି। ତାଙ୍କର ଏ ବର୍ଷ ଫାଷ୍ଟ ହେଇଥିବାରୁ ମୁଁ ଏବେ ଫ୍ରେଶ୍ କରିନେଲି। ଆଉ ଯଦି ରେନୁଆଲ ହେଇଥାଏ, ତାହେଲେ ସେକେଣ୍ଡ ବର୍ଷ ପାଇଁ ରେନୁଆଲ କରିନେବ। ତାହେଲେ ଠିକ୍ ଅଛି, ମୁଁ ଏବେ ଫାଷ୍ଟ ଫ୍ରେଶ୍ ନେଇଗଲି। ତାପରେ ଦେଖିପାରୁଥିବେ, ଇଏ ଯେଉଁ ଗ୍ରାଉଣ୍ଡ ଅଛି, have you ever received scholarship under any other scheme? ସେ କୌଣସି ଅଲଗା ସ୍କିମ୍ ପାଉଛନ୍ତି କି? ଯଦି ପାଉନାହାନ୍ତି, କୌଣସି ସ୍କଲାରସିପ୍ ପାଉନାହାନ୍ତି, ତାହେଲେ ନୋ ରହିବ। ତାପରେ ଯଦି ଲେଖିଲା visually challenged student indicate ଆଉ have engage of reader, କୌଣସି ନୋ ମାଇଲି। କୌଣସି ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ସେ 75% ଉପରକୁ ଅଛନ୍ତି କି, ହଁ କି ନା ମାରିବା। ସେ କେତେ ପରସେଣ୍ଟ ଅଛନ୍ତି? ଅଛି 50, 80, 85, 85 ଅଛି। ମୁଁ 85ଟା ଏଣ୍ଟର କରିନେଲି, 75% ଉପରକୁ ଅଛି ବୋଲି। ତେଣୁକରି ତାଙ୍କ ମୋବାଇଲ ନମ୍ବରଟା ଏଣ୍ଟର କରିନେଇଯାଉଛି, 955। ଠିକ୍ ଅଛି, ମୁଁ ତାଙ୍କ ମୋବାଇଲ ନମ୍ବର ଏଣ୍ଟର କରିନେଲି। ଏଠି ମାଗିଲା ଆଧାର କାର୍ଡ଼ ସ୍କାନ୍ କପି। ମୁଁ ଚୁଜ୍ ଫାଇଲ୍ ମାରିଲି। ସେ ଯେଉଁ ଫାଇଲ୍ରେ ରଖିଥିଲି ଆଧାର କାର୍ଡ଼କୁ ଅପଲୋଡ଼ କରି ନେଇଯାଉଛି। ତଳକୁ ଆସନ୍ତୁ। ତାପରେ ଇନଷ୍ଟିଚ୍ୟୁଟ୍ ଡିଟେଲ୍, ଆମ ଯେଉଁଠି ପଢ଼ୁଛନ୍ତି ପିଲା, ତାଙ୍କର ଆଡ୍ରେସ୍ ଲେଖିବା। ଇଏ ୟୁଏଲବିରେ ଅଛି ନା ବ୍ଲକରେ ଅଛି? ୟୁଏଲବି ଆମର ଅଛି, ତେଣୁକରି ବ୍ଲକରେ ଅଛି, ବ୍ଲକଟା ଆମେ ମାରିଲୁ। ତାପରେ ସ୍କୁଲ ନାଁଟା ଲେଖି ଦିଆଯାଉଛି। ଦେଖିପାରୁଥିବେ, ମୁଁ ଏବେ ଇନଷ୍ଟିଚ୍ୟୁଟ୍ର ଡିଟେଲ୍ସ ଭରି ନେଇଛି। ଆମର ସ୍କୁଲ ନାଁ ଲେଖି ନେଇଛି, ତାପରେ ଡିଷ୍ଟ୍ରିକ୍ଟ ରଖିଦେଇଛି, ତାପରେ ସବ୍ ଡିଷ୍ଟ୍ରିକ୍ଟ ରଖିଦେଇଛି, ତାପରେ ହେଉଛି ଆଡ୍ରେସ୍ ଟାଇପ୍ ରହିଛି ବ୍ଲକ୍ କିମ୍ବା ୟୁଏଲବି। ଏଇ ବ୍ଲକ୍ଟା ମୁଁ ଚୁଜ୍ କରିନେଇଛି। ବ୍ଲକ୍ କରିବାରୁ ଆସିଲା ବ୍ଲକ୍ ନେମ୍ ଲେଖିବାକୁ କହିଲା, ତେଣୁକରି ମୁଁ ବ୍ଲକ୍ ଚୁଜ୍ କରିନେଇଗଲି। ତାପରେ ଜିପି ଚୁଜ୍ କଲି, କେଉଁ ଜିଲ୍ଲା, କେଉଁ ଗ୍ରାମ ପଞ୍ଚାୟତରେ ଅଛି ଆଉ କେଉଁ ଭିଲେଜରେ ଅଛି, ଟୋଟାଲ୍ ତାକୁ ଲେଖିନେଲି। ଆଉ ଯଦି ଏଇ ହାଉସ୍ ପ୍ଲଟ୍ର ହାଉସ୍ ନମ୍ବର ଲେଖା ହେଇଛି ଏଠି, ଯଦି ଆପଣଙ୍କର ଯଦି ଥାଏ ତାହେଲେ ଲେଖିବେ, ଯଦି ନ ଲେଖିଲେ ବି କୌଣସି ମାଣ୍ଡାଟୋରି ନୁହେଁ। ତେଣୁକରି ତଳକୁ ଯିବା, ଅଦର୍ସ ଡିଟେଲ୍ସକୁ ଯିବା। ତଳ ଲାଇନ୍ରେ ଅଛି ଅଦର୍ସ ଡିଟେଲ୍ସ। ଦେଖିପାରୁଥିବେ, ପ୍ୟାରେଣ୍ଟ ଆଣ୍ଡ ଗାର୍ଡ଼ିଆନ୍ସ ନେମ୍ ରହୁଛି। ପ୍ୟାରେଣ୍ଟସ୍ ନେମ୍ କିଏ? ତାଙ୍କ ବାପାଙ୍କ ନାମ ମୁଁ ଏଣ୍ଟର କରିନେଇ ଯାଉଛି। Mobile number 6 ଏଠି ଲେଖା ହେଇଛି କ୍ଲାସ୍ ଟାଇପ୍, ଅଣ୍ଡର ମେଟ୍ରିକୁଲେସନ୍ ଆଉ ଏବଭ ମେଟ୍ରିକୁଲେସନ୍। ଅଣ୍ଡର ମେଟ୍ରିକୁଲେସନ୍ କେମିତି ଅଣ୍ଡର ମେଟ୍ରିକୁଲେସନ୍ ଆଉ ସ୍କଲାରସିପ୍, ଆପ୍ଲାଇଂ ସ୍କଲାରସିପ୍। ସେ କେଉଁଥିରେ ପଢ଼ୁଛନ୍ତି? ନବମ, ସେ ନବମରେ ପଢ଼ୁଛନ୍ତି, ତେଣୁକରି ମୁଁ ଆଇଏକ୍ସ ରଖିଲି। ତାପରେ admission date do upload marksheet ଅଛି 1 ମାର୍ଚ୍ଚ। ଏଠି ମୁଁ ଅପଲୋଡ଼ ମାର୍କସିଟ୍ ଅପଲୋଡ଼ କରିନେଲି। ତାପରେ ମନ୍ଥଲି ଇନକମ୍, ମନ୍ଥଲି ଇନକମ୍ ଯଦି ଥାଏ ତାକୁ ଦେଖେଇବେ, ଯଦି ନଥାଏ ସେମିତି କିଛି ମାଣ୍ଡାଟୋରି ନୁହଁ। ତେଣୁକରି ଆଡ଼ିସନାଲ୍ ଡକୁମେଣ୍ଟରେ ମୁଁ ରାସନ କାର୍ଡ଼ ଲେଖିନେଲି। ରାସନ କାର୍ଡ଼, ତେଣୁକରି ରାସନ କାର୍ଡ଼ ରଖିଛି। ଏଇ ଯେଉଁ ରାସନ କାର୍ଡ଼ଟା ରଖିଥିବେ, ଆପଣଙ୍କର ଯଦି ପୁରୁଣା ରାସନ କାର୍ଡ଼ ଥାଏ ତାକୁ ଦୁଇ ଫାଳକୁ ଯେକୌଣସି ହଉ ଗୋଟାଏ PDF କରି ରଖିଥିବେ। ଆଉ ଯଦି ଗୋଟାଏ ଫାଳ ଏବେ ନୂଆ ରାସନ କାର୍ଡ଼ ଯେଉଁ ଆସୁଛି ତାକୁ ସେ ଦୁଇ ସାଇଡ଼୍ କରିକି ଗୋଟାଏ PDF କରିଥିବେ। ଠିକ୍ ଅଛି, ଧନ୍ୟବାଦ। ମୁଁ ଏବେ ଅପଲୋଡ଼ କରି ନେଇଯାଉଛି, ଦେଖିନିଅନ୍ତୁ। ତାହେଲେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଜଏନ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜାରି ରଖନ୍ତୁ। ଦେଖିଦିଅନ୍ତୁ, ବ୍ୟାଙ୍କ ଡିଟେଲ୍ସ, ଆକାଉଣ୍ଟ ଡିଟେଲ୍ସ ଆମେ ଲେଖିବା। ବ୍ୟାଙ୍କ ଡିଟେଲ୍ସ ଆମେ ଭରିବାକୁ ପଡ଼ିବ, ତେଣୁକରି ଆଙ୍କର ପିଲାର ବ୍ୟାଙ୍କ କେଉଁ ଜାଗାରେ ଅଛି, ତାକୁ ଷ୍ଟୁଡେଣ୍ଟ ବ୍ୟାଙ୍କ ଅଛି କିମ୍ବା ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଅଛି ନା ପ୍ୟାରେଣ୍ଟ ଗାର୍ଡ଼ିଆନ୍ ବ୍ୟାଙ୍କ ଆକାଉଣ୍ଟ ଅଛି, କାହା ବ୍ୟାଙ୍କ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ତେଣୁକରି ଆପଣ ଚୁଜ୍ କରିବେ ଯାହା ପାଖରେ ଅଛି। ମୁଁ ଏବେ ପିଲାର ଅଛି ତ, ତେଣୁକରି ମୁଁ ପିଲାର ନେଇଯାଉଛି ଷ୍ଟୁଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ। ଠିକ୍ ଅଛି। ଆକାଉଣ୍ଟ ହୋଲ୍ଡର ନେମ୍ ବହିରେ ଯାହା ଅଛି ମୁଁ ସେଇ ଏଣ୍ଟର କରି ନେଇଯାଉଛି। ଦେଖିପାରୁଥିବେ, ମୁଁ ଏବେ ତାଙ୍କର ଷ୍ଟୁଡେଣ୍ଟ ଚଏସ୍ କରିଥିଲି, ତାଙ୍କ ନାଁ ଲେଖିଲି, ତାଙ୍କର ଆକାଉଣ୍ଟ ନମ୍ବର ଲେଖିଲି, ଆଉ ସେ କେଉଁ ବ୍ୟାଙ୍କର ଅଛି IFSC code ତାକୁ ସିଲେକ୍ସନ୍ କରି ନେଇଯାଉଛି। ତାକୁ କରିବା ପୂର୍ବରୁ ତାକୁ ମୁଁ ଡାଇରେକ୍ଟ ଏଣ୍ଟର କରି ନେଇଯାଉଛି। ନେଲା ପରେ ତାର ବ୍ୟାଙ୍କ ତା ଅଟୋମେଟିକ୍ ଚଏସ୍ ହେଇଯାଉଛି, ତାର କେଉଁ ବ୍ରାଞ୍ଚ ସେ ଲେଖି ହେଇଯାଉଛି। ଠିକ୍ ଅଛି, ଦେଖିପାରୁଥିବେ। ମୁଁ ଏବେ ତାର ବ୍ୟାଙ୍କର କପିଟା ମୁଁ ଏବେ ସ୍କାନ୍ କରିଥିଲି ଯେଉଁ ଫାଇଲରେ, ସେ ବ୍ୟାଙ୍କରୁ ଫେର ତାକୁ ଅପଲୋଡ଼ କରି ନେଇଯାଉଛି। ଦେଖିପାରୁଥିବେ, ତା ତଳକୁ ଆସୁଛି ଡିକ୍ଲାରେସନ୍। ଡିକ୍ଲାରେସନ୍ ମୁଁ ଠିକ୍ ଚିହ୍ନ ମାରିଲି, ଉପରେ ଗୋଟେ ତଳେ ଗୋଟେ ଟିକ୍ ମାରିଲି। ତାପରେ submit details, take print out copy। ଠିକ୍ ଅଛି, ଏଇ ପ୍ରିଣ୍ଟ ଆଉଟ୍ କରିବା ପୂର୍ବରୁ ଆମେ ପ୍ରଥମେ ସବୁ ଯାକ ମିଳେଇ ନେବା। ସବମିଟ୍ ଉପରେ ମୁଁ କ୍ଲିକ୍ କରି ନେଇଯାଉଛି। ଠିକ୍ ଅଛି, ମୁଁ କନଫର୍ମ ମାରିଦେଲି। କନଫର୍ମ ହେଲା ପରେ ଯେଉଁ ଜେନେରେଟ୍ ହେଲା, ଦେଖିପାରୁଥିବେ, ଏହିପରି ଗୋଟିଏ ଜେନେରେଟ୍ ହେଇଯିବ PDFଟି। ଏବେ ଆମେ ଆକୁ ପ୍ରିଣ୍ଟ ଆଉଟ୍ କରିନେବା। ପ୍ରିଣ୍ଟ ଆଉଟ୍ କରିନେଲା ପରେ ଏଠି ଆସିଲା କ'ଣ ନା ହେଉଛି ଯାହା ଯାହା ଅଛି ସବୁ ପିଲାର ଟୋଟାଲ୍ ଡିଟେଲ୍ସ ବାହାରି ଆସିଲା। ଦେଖିପାରୁଥିବେ, ତାଙ୍କର ଏଇ ଆପ୍ଲିକେସନ୍ ନମ୍ବରଟି ଅଲରେଡ଼ି ଜେନେରେଟ୍ ହେଇଯାଇଛି, ଦେଖିପାରୁଥିବେ। ତାପରେ ହେଉଛି ପିଲାର ସବୁ ଡିଟେଲ୍ସ ବାହାରି ଆସିଲା। ଏଇ ଯେଉଁ ଡେଟ୍, ଅଣ୍ଡରଟେକିଂ ଡେଟ୍ଟା ରହିଲା, ଡେଟ୍ଟା ଆଉ ଆପ୍ଲିକାଣ୍ଟ ସିଗ୍ନେଚର ମାରିବେ ଆଉ ପ୍ଲେସ୍ ନାଁ ଲେଖି ତାପରେ ହେଉଛି ଏଠି ସବୁ ଫିଲ୍ଅପ୍ କରିବେ। ଆଉ ଆମ ସ୍କୁଲ, ଯେଉଁ ସ୍କୁଲରେ ପଢ଼ୁଛନ୍ତି ପିଲା, ସେଇ ସ୍କୁଲର ଟିଚର, ହେଡ଼ମାଷ୍ଟର ତାଙ୍କୁ ସିଗ୍ନେଚର ମାରିବେ ଏବଂ ତାକୁ ମାରିସାରିଲା ପରେ କିମ୍ବା ହେଉଛି ପ୍ରିନ୍ସିପାଲ ମାରିସାରିଲା ପରେ ତାକୁ ଆଣିକିରି ଫେର ଆଣିକି ଆସିବେ, ଯେଉଁଠାରେ ଜନସେବା କେନ୍ଦ୍ର କରିଥିବେ, ଆଣିକିରି ଫେର ଅପଲୋଡ଼ କରିନେବେ। ଠିକ୍ ଅଛି, ମୁଁ ଏବେ ଏହାକୁ ପ୍ରିଣ୍ଟ କରି ନେଇଯାଉଛି। ଆପଣ ଏହିପରି ପୁରା ପ୍ରୋସେସ୍ ପୁରା ଜାରି ରଖିବେ। ଆଉ ଯଦି ସେକେଣ୍ଡ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଚ୍ୟାନେଲକୁ ମୋଟିଭେସନ୍ କରିବା ପାଇଁ ଆପଣଙ୍କର ଗୋଟିଏ ପ୍ରୟାସ ଜାରି ରହୁ। ବହୁତ ଧନ୍ୟବାଦ ଆପଣଙ୍କର ଏତେ ସମୟ ଦେଖିଥିବାରୁ। ରହୁଛି, ନମସ୍କାର।